ଘଟଗାଁ:ପ୍ରଥମ ସ୍ତ୍ରୀକୁ ୭ ମାସର ଗର୍ଭବତୀ କରି ଦ୍ୱିତୀୟ ସ୍ତ୍ରୀକୁ ଧରି ସ୍ୱାମୀ ଫେରାର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ। ଘଟଗାଁ ବ୍ଲକ ଘଟଗାଁ ଥାନା ଅଧୀନସ୍ଥ ବଡ଼ଜାମପଶି ଢିପ ସାହିର ଅଷାଢ଼ୁ ଗଡ଼ନାୟକଙ୍କ ଝିଅ ବିନତୀ ଗଡ଼ନାୟକ ଆନନ୍ଦପୁର ବଡ଼ଦାଣ୍ଡଠାରେ ରହୁଥିବା ବେଳେ ଉକ୍ତ ସାହିର ବାବୁ ଦଳେଇଙ୍କ ପୁତ୍ର ରାଜେଶ ଦଳେଇ ସହିତ ତାଙ୍କର ସମ୍ପର୍କ ଆସିଥିଲା। 2 ବର୍ଷ ହେବ ବିନତୀକୁ ଭଲ ପାଇ ବିବାହ କରିବା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ୭ ମାସର ଗର୍ଭବତୀ କରି କେନ୍ଦୁଝର, ଢେଙ୍କିକୋଟ ଏବଂ ପାଟଣାରେ ଘର ଭଡ଼ା ନେଇ ରହୁଥିଲେ। ରାଜେଶ ଦଳେଇ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଘଟଗାଁକୁ ଯାଇ ବିନତୀକୁ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ ଘଟଗାଁ ଜଙ୍ଗଲକୁ ଡାକି ଆଣିଥିଲେ। କିନ୍ତୁ ମାରି ନ ପାରିବାରୁ ଆଣି କୁଡ଼ିମାଟି ଛକ ନିକଟରେ ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ବିନତୀ ଏସବୁ ଘଟଣା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମିନତୀ ଗଡ଼ନାୟକ।
ଘର?
ବଡ଼ଜାମପଶି।
ବଡ଼ଜାମପଶି କୋଉଠି?
ଢିପାସାହି।
ବ୍ଲକ?
ଘଟଗାଁ।
ଥାନା?
ଘଟଗାଁ।
ତମକୁ ତମ ସ୍ୱାମୀ ଆଣିକି କୁଡ଼ିମାଟି ଛକରେ କାହିଁକି ଛାଡ଼ିଲା?
କୁଳିମାଟି ଛକରେ ଛାଡ଼ିଲା ଯେ ସିଏ ମୋତେ କହିଲା କି ତୁ ଏଠି ଠିଆ ହେଇଥା, ମୁଁ ଆସିବା କହିଦେଇକି ଦ୍ୱିତୀୟ ସ୍ତ୍ରୀ ନେଇକି ପଳେଇଲା।
ଆଉ ଆସିଲାନି?
ଆଉ ଆସିଲା ନାହିଁ। 10ଟା ବେଳୁ ସିଏ ଛାଡ଼ି ଦେଇକିରି ମୋତେ ପଳେଇ ଆସିକରି 3ଟା ବାଜିଲାନି। ଦେଖି ଦେଖି ଥକିଗଲି। ଲାଷ୍ଟରେ ମୁଁ ଏପଟେ ଆସିଲି, ମୋ ମାଆକୁ ଫୋନ୍ କଲି। ମୋ ମାଆ କହିଲା ତୁ ସେ ଠିଆ ହେଇଥା, ମୁଁ ଯାଇକି ପହଞ୍ଚୁଛି କହିଲା।
ତମେ ଆସିଲେନି?
ଆସିଥିଲେ ଯେ ମୋ ମା ମୋତେ ପାଇଲା ନାହିଁ।
ତମର କେତେ ବର୍ଷ ହେଲା ତା ସହିତ ବିବାହ କରିଛ?
2 ବର୍ଷ ହେଲାନି।
ଘର କୋଉଠି?
ଆନନ୍ଦପୁର।
ବାପା ନାଁ?
ବାବୁ ଦଳେଇ।
ପିଲା ନାଁ?
ରାଜେଶ ଦଳେଇ।
ତମକୁ କାହିଁକି ସେ ରଖିବନି ବୋଲି?
ସେମାନଙ୍କୁ ମାନେ ରାତି ଦ୍ୱିତୀୟ ସ୍ତ୍ରୀ ଅଛି ବୋଲିକା ମୋର ଉପରୁ ଆଉ ତାଙ୍କର ମନ ଲାଗୁନାହିଁ, ସେ ସ୍ତ୍ରୀର ମନ ଲାଗୁଛି।
ତମେ ଯେତେବେଳେ ତାକୁ ଭଲ ପାଇଥିଲ, ତମକୁ ସେ ଦେଖା ହେଇଥିଲା କୋଉଠି?
ଆଜ୍ଞା। ଘଟଗାଁରେ।
ଘଟଗାଁ ସେ କୁଆଡ଼େ ଆସିଥିଲା?
ଘଟଗାଁରୁ ମାନେ ସେମାନେ ଆନନ୍ଦପୁରରୁ ନାଇଁ ପାଟଣାରୁ ଆସୁଥିଲେ। ଆନନ୍ଦପୁରରେ ବସ୍ ଥିଲା, ଗୋଟେ ଲାଗିଥିଲା, ସେଇ ବସ୍ରେ ଚଢ଼ିଲା ସିଏ ଆଗ। ଚଢ଼ିଲା ବେଳେ ତାପରେ ଆମେ ବି ଚଢ଼ିଲୁ। ଆଉ ତାପରେ ସେଠି ମୋତେ ଫୋନ୍ ନମ୍ବର ମାଗିଲା। ମୁଁ କହିଲି ଫୋନ୍ ନମ୍ବର ମୋଠି ନାହିଁନି। ବଳେ ସିଏ କହିଲା କେଉଁଦିନ ଆସିବ, ମୁଁ ଜାଣିନାହିଁ କହିଲି। ସିଏ ଆସିକରି ଘଟଗାଁ ପାଖରେ ଠିଆ ହେଇଥିଲା। ଘଟଗାଁ ପାଖରୁ ମୋତେ ଧରିକି ପଳାଇଲା। କେଉଁଝରରେ ରଖିଥିଲା। କେଉଁଝରରୁ ତାପରେ ସେଇ ଢେଙ୍କୁଡ଼ ଆଣିଲା, ଢେଙ୍କୁଡ଼ରୁ ପାଟଣା ନେଇଗଲା।
ତମକୁ ନେଇକି ସେ ରଖିଥିଲା ଏଇ ଜାଗାରେ?
ଆଜ୍ଞା।
ତାପରେ?
ତାପରେ ସେଟା ଆମେ ଭଡ଼ା ଘର ରହିଲୁ। ତାପରେ କେଉଁଝର ପଳେଇଲୁ। କେଉଁଝର ମୋତେ ପିଟା ମାରା ଏମିତି କଲା, ମାନେ ଯେଉଁ ତାର ଗୁଡ଼ ହାତ ପୁରା ଫୁଲେଇ ଦେଇଥିଲା। ଆଉ ତାପରେ ମୁଁ ଚାଲି ଚାଲିକା ପଳେଇ ଆସିଲି ମୋର ବାପ ଘରକୁ। ବାପ ଘରକୁ ପଳେଇ ଆସିଲି। ବାପ ଘରୁ ମୋତେ ଡାକି କରିକା ନେଲା, ଖୁସିରେ ରଖିବି କହିଲା, ଆଉ ଥରେ ମାଡ଼ ଗୋଳ କଲା।
ତମକୁ ମାରିଦେବା ଉଦ୍ଦେଶ୍ୟ ତାର ନଥିଲା?
ଆଜ୍ଞା।
ତମକୁ ଆଣିକି କୋଡ଼ିମାଟି ଛାଡ଼ିଲା, ତମକୁ ଆଉ ଜଙ୍ଗଲ ଭିତରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଥିଲେ?
ଆଜ୍ଞା।
ଦ୍ୱିତୀୟ ସ୍ତ୍ରୀ ନେଇକି ପଳେଇଲେ, ଚମ୍ପଟ ମାରିଲେ?
ଆଜ୍ଞା।
ଆଉ ସେ ଆସିନାହାନ୍ତି?
ନା।